ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା କେମିତି ଆପଣମାନେ ଆପଣମାନଙ୍କ ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ବାହାର କରିବେ। ଯଦି ଆପଣମାନେ ପିଏମ୍ କିସାନ ଆପ୍ଲାଏ କରୁଛନ୍ତି, ତ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ନିହାତି ଦରକାର, ନହେଲେ ପିଏମ୍ କିସାନ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର କେମିତି ବାହାର କରିବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଆଇଜିଆର୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ igrodisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, Inspector General of Registration, Revenue and Disaster Management Department। ତ ଏଇ ପୋର୍ଟାଲରେ ଆପଣମାନଙ୍କୁ ଶୋ କରିବ। ଦେନ୍ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଲଗ୍ଇନ୍ ଏବଂ ନ୍ୟୁ ୟୁଜର ରେଜିଷ୍ଟର ନାଉ। ଯଦି ଆପଣମାନେ ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି ଏହି ପୋର୍ଟାଲରେ, ତ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଆପଣମାନଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ଫାଇଣ୍ଡ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଏ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତ ପ୍ରଥମେ ଆପଣମାନେ ନ୍ୟୁ ୟୁଜର ରେଜିଷ୍ଟର ନାଉରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠାରେ ୟୁଜର ନେମ୍। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଗୋଟେ ୟୁଜର ନେମ୍ କ୍ରିଏଟ୍ କରିନେବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେନ୍ ଇମେଲ୍ ଆଇଡି, ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଦେଇଦେବେ। ଦେନ୍ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଦେବେ। ଦେନ୍ ଆପଣମାନଙ୍କର ଜେଣ୍ଡର ଏଠାରେ ଦେଇଦେବେ। ଦେନ୍ ଲଗଇନ୍ ଆଇଡି, ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଗୋଟେ ଲଗଇନ୍ ଆଇଡି କ୍ରିଏଟ୍ କରିନେବେ। ଦେନ୍ ଏଠାରେ ଚେକ୍ ଆଭେଲେବିଲିଟିରେ କ୍ଲିକ୍ କରି ଆପଣମାନେ ବନେଇ ନେବେ ଆପଣମାନଙ୍କର ଲଗଇନ୍ ଆଇଡି। ଦେନ୍ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଦେନ୍ ଆପଣମାନଙ୍କୁ ରିଟାଇପ୍ ପାସୱାର୍ଡ଼, ସେଇ ପାସୱାର୍ଡ଼ଟି ଏଠାରେ ଆଉ ଥରେ ଆପଣମାନେ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସିକ୍ୟୁରିଟି କ୍ୱେଶ୍ଚନ୍। ତ ସିକ୍ୟୁରିଟି କ୍ୱେଶ୍ଚନ୍ ଜାଗାରେ ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର date of birth, first school, favourite teacher, ଆପଣମାନେ ଯେକୌଣସି ଗୋଟେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନେ ସେଠାରେ ଯେଉଁ କ୍ୱେଶ୍ଚନ୍ ଥିବ ଏଠାରେ ଆପଣମାନେ ଏଠାରେ ଆନ୍ସର୍ ଦେବେ। ଆନ୍ସର୍ ଦେଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ଗୋଟେ କ୍ୟାପଚା ଥିବ, ତ ଆପଣମାନେ ଏଇ କ୍ୟାପଚାଟି ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଏଠାରେ ସବମିଟ୍ ଲେଖା ହେଇଥିବ, ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଡିସପ୍ଲେରେ ଶୋ କରିବ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ଼। ତ ବନେଇ ନେଲା ପରେ, ଆପଣମାନଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ଼ ବନେଇ ନେଲା ପରେ ଆପଣମାନେ ବ୍ୟାକ୍କୁ ଯାଆନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଲଗଇନ୍। ତ ଆପଣମାନେ ଏଇ ଲଗଇନ୍ରେ କ୍ଲିକ୍ କରନ୍ତୁ। ଲଗଇନ୍ରେ କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଲଗଇନ୍ ଏବଂ ସାଇନ୍ ଅପ୍। ତ ଲଗଇନ୍ ଆଇଡ଼ିରେ କ୍ଲିକ୍ କରି ଆପଣ ଯେଉଁ ଲଗଇନ୍ ଆଇଡି ବନେଇଥିଲେ, ଏଠାରେ ଆପଣମାନଙ୍କର ଲଗଇନ୍ ଆଇଡି ଦିଅନ୍ତୁ। ଦେନ୍ ପାସୱାର୍ଡ଼, ତ ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ଏଠାରେ ଭଲ ଭାବରେ ଆପଣମାନେ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ଲଗଇନ୍ରେ କ୍ଲିକ୍ କରନ୍ତୁ। ଲଗଇନ୍ରେ କ୍ଲିକ୍ କଲା ପରେ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ପ୍ରୋଫାଇଲ୍ ଶୋ କରିବ। ଯେଉଁ ଆପଣମାନେ ଆଇଡିଟି ବନେଇଥିଲେ, ଏଠାରେ ଆପଣମାନଙ୍କର ଆଇଡିଟି ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନେବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସାର୍ଟିଫାଏ କପି। ତ ସାର୍ଟିଫାଏ କପି ଜାଗାରେ ଆପଣମାନେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପ୍ଲାଏ ନ୍ୟୁ ସିସି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ସାର୍ଟିଫାଏ କପିକୁ ଯାଇ ଆପଣମାନେ ଆପ୍ଲାଏ ନ୍ୟୁ ସିସିରେ କ୍ଲିକ୍ କରନ୍ତୁ। ଆପ୍ଲାଏ ନ୍ୟୁ ସିସିରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କୁ ନେକ୍ସଟ ପେଜଟି ଶୋ କରି ଓପନ୍ ହେଇଯିବ। ଦେନ୍ ଏଠାରେ ଲେଖା ହେଇଥିବ, ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି find registration number party wise। ତ ଏଇ ଫାଇଣ୍ଡ ରେଜିଷ୍ଟ୍ରେସନ ନମ୍ବର ପାର୍ଟି ୱାଇଜ୍ରେ ଗୋଟେ ବକ୍ସ ଅଛି, ଚେକ୍ ବକ୍ସ ଅଛି, ଆପଣମାନେ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଶୋ କରିବ ରେଜିଷ୍ଟ୍ରେସନ ଅଫିସ୍। ତ ଆପଣମାନଙ୍କର ରେଜିଷ୍ଟ୍ରେସନ ଅଫିସ୍ କେଉଁଠି? ତ ଯେଉଁ ଜାଗାରେ ଆପଣମାନଙ୍କର ଜମି ରେଜିଷ୍ଟ୍ରେସନ, କିଣା ବିକା ସବୁକିଛି କାମ ହେଇଥାଏ, ତ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ ଅଫିସଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଆପଣମାନଙ୍କୁ ଏଠାରେ ଶୋ କରିବ, ଦେଖନ୍ତୁ, ଫ୍ରମ୍ ଡେଟ୍। ତ ଆପଣଙ୍କ ସେଇ ଯେଉଁ ଜମିରେ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ବାହାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଜମିଟି କେଉଁ ଡେଟ୍ରେ ରେଜିଷ୍ଟ୍ରେସନ ହେଇଥିବ, ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ ହେଇଥିବ, ସେଇ ଡେଟ୍ ଏଠାରେ ମେନସନ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ସେ ଡେଟ୍ଟି, ସେଇ ଜମି ରେଜିଷ୍ଟ୍ରେସନ ଡେଟ୍ଟି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ କ'ଣ କରିବେ ନା, ଲାଷ୍ଟ ଇୟର୍ ଦେଇଦେବେ, ଲାଷ୍ଟ ମନ୍ଥ ଦେଇଦେବେ ଏବଂ ଲାଷ୍ଟ ଡେ ଦେଇଦେବେ। ଦେଇଦେଲା ପରେ ଏଠାରେ ଦେଖନ୍ତୁ, ତଳକୁ ଗୋଟେ ଅଛି, ବକ୍ସ ଅଛି ଆପଣମାନଙ୍କ ଫାଷ୍ଟ ପାର୍ଟି। ତ ଆପଣମାନେ ଯେଉଁ ଯାହା ନାଁରେ ଜମିଟି ଅଛି, ଆପଣମାନେ ତାଙ୍କ ନାଁଟି ଏଠାରେ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସର୍ଚ୍ଚ ଲେଖା ହେଇଥିବ, ଆପଣମାନେ ଏଇ ସର୍ଚ୍ଚରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ ନେଉଥିବ ପେଜଟି, ଟିକେ ୱେଟ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଶୋ କରିବ, ରେଜିଷ୍ଟ୍ରେସନ ଡେଟ୍ ଶୋ କରିବ, seller name, buyer name, deed type। ତ ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କୁ ଶୋ କରିବ, କେଉଁ ଡେଟ୍ରେ ଆପଣମାନଙ୍କ ଜମିଟି ରେଜିଷ୍ଟ୍ରେସନ ହେଇଥିଲା ଏଠାରେ ଶୋ କରିବ, କାହାଠୁ ଆପଣ କିଣୁଛନ୍ତି, କିଏ ବିକିଛନ୍ତି, ତ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଆପଣମାନେ ଭଲ ଭାବରେ ଏଠାରେ ଚେକ୍ କରିନେବେ ଯେ କାହାଠୁ ଆପଣମାନେ ଜମିଟି କିଣିଛନ୍ତି, ତ କିଏ ବିକିଛି। ଏଠାରେ ପ୍ରପରଲି ଆପଣମାନେ ନାଁ ଦେଖିନେବେ, ନାଁଟି ଭଲ ଭାବେ ଚେକ୍ କରିନେବେ। ଦେନ୍ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଏଠାରେ ଶୋ କରିବ। ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବରଟି ନୋଟ୍ କରିନିଅନ୍ତୁ। ଦେନ୍ ଆପଣମାନେ ପିଏମ୍ କିସାନ ଆପ୍ଲାଏ କରନ୍ତୁ। ତ ଫାର୍ଷ୍ଟ ଟାଇମ୍ରେ ଆପଣମାନଙ୍କର ପିଏମ୍ କିସାନଟି ଆପ୍ରୁଭ୍ ହେଇଯିବ, ପେଣ୍ଡିଂ ରହିବନି କି ରିଜେକ୍ଟ ହେବ ନାହିଁ। ଦେନ୍ ଏଠାରେ ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ଯେଉଁ ଜମିଟି ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ ହୋଇଛି, ଯଦି ଆପଣମାନେ ଜାଣିଛନ୍ତି, ତ ସେଇ ଡେଟ୍ଟି ଏଠାରେ ମେନସନ୍ କରନ୍ତୁ, ସେଇ ଇୟର୍ଟି ଦିଅନ୍ତୁ, ସେଇ ମନ୍ଥଟି ଦିଅନ୍ତୁ, ଦେନ୍ ସେଇ ଡେଟ୍ଟି ଦିଅନ୍ତୁ। ଦେନ୍ ଏଠାରେ ଯଦି ଆପଣମାନେ ଆପଣମାନଙ୍କ ଜମିର ରେଜିଷ୍ଟ୍ରେସନ୍ ଡେଟ୍ ଜାଣିଛନ୍ତି ନା, ତ ଡିଟେଲ୍ସ ପ୍ରପରଲି ସେଇ ଦୁଇ ତିନି ଜଣଙ୍କ ନାଁରେ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ, ଦେନ୍ ଆପଣମାନଙ୍କର ଫାର୍ଷ୍ଟ ପାର୍ଟି ୱାଇଜ୍ ନାଁ ଦେଇଦେଲେ। ଦେନ୍ ଏଠାରେ ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କ ଶୋ କରିବ, ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ତ ପର୍ଟିକୁଲାର ଡେଟ୍ ମୁଁ ଦେଇଥିଲି, ତ ସେଥିପାଇଁ ପର୍ଟିକୁଲାର ସେଇ ଡେଟ୍ରେ ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେତେଟି ଜମି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିବ, ତ ଏଠାରେ ଶୋ କରିବ। ତ ଆପଣମାନେ ଭଲ ଭାବେ ଚେକ୍ କରିନେବେ ଯେ ଆପଣ ଜମିଟି କାହାଠୁ କିଣିଥିଲେ ଏବଂ କିଏ ବିକିଥିଲେ। ତ ଆପଣମାନଙ୍କର ସେଇ ଡେଟ୍ ଏଠାରେ ଶୋ କରିବ। ସେ ଆପଣମାନଙ୍କ ଜମିରେ ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ଡେଟ୍ ଏଠାରେ ପ୍ରପରଲି ଶୋ କରିବ। ଦେନ୍ ଆପଣମାନେ ସେଠାରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ତ ମୁଁ ଯେଉଁ ଡେଟ୍ରେ ଜମିଟି କିଣିଥିଲି, ତ ସେଇ ଡେଟ୍ରେ ଆପଣମାନଙ୍କୁ କ୍ଲିକ୍ କଲି। ଦେଖନ୍ତୁ, ସେଇ ଡେଟ୍, ତାଙ୍କରି ନାଁ ଓ ଯାହାଠୁ ଆମେ କିଣିଥିଲୁ, ତ ଡିଟେଲ୍ସ ଏଠାରେ ଶୋ କରିବ। ତ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଦେନ୍ ଆପଣମାନେ ଆରାମସେ ଆପଣମାନଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଭଲସେ ଚେକ୍।